ମହାଳୟା ଆରୁ ମା ସମଲେଶ୍ୱରୀଙ୍କ ଧବଳୀମୁଖୀ ବେଶ ଆଜି, ସେଥିର୍ଲାଗି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ଇହାଦେ ମୁଇଁ ମନ୍ଦିରର ସୁଟିଂଟା କରୁଛେଁ। ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଧାରଣ କରିଛନ୍। ମା ସମଲେଇ ଆଜି ଧବଳମୁଖୀ ବେଶ ଧାରଣ କରିଛନ୍। ତ ଆଜି ଧବଳମୁଖୀ ଦିନ ହେ, ତ ଧବଳମୁଖୀରେ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ତ ଯାଉଁ ଇହାଦେ ମନ୍ଦିର ଭିତରକେ ଯିମା। ବହୁତ ମସ୍ତ ସଜା ହେଇଛେ ସମଲେଇ ମନ୍ଦିର କେ, ପୁରା ଦୁଲହନ ବାଗିର ସଜେଇ ଦିଆ ହେଇଛେ। ମା ସମଲେଶ୍ୱରୀ ଧବଳମୁଖୀ ବେଶ ଧରିକରି ଆଜି ବହୁତ ଖୁସି ଥିବେ। ସମଲେଇ ମନ୍ଦିର କେ ଦେଖିଲେ ଅପୂର୍ବ ଦୁନିଆ ଥି ଦୁନିଆ କେ ଆସିଲା ବାଗିର ଲାଗୁଛେ। ଦେଖିପାରୁଥିବେ କେତେ ସୁନ୍ଦର ଗଛ ମାନେ ବଢିଗଲାନ, ବହୁତ ବଢିଆ ହେଇଛେ। ଏଇଟା ହଉଛେ ସମଲେଇ ମନ୍ଦିରର ଦୃଶ୍ୟ ଆଜିର। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶତି ଯଦି ସମଲେଇ ମନ୍ଦିରଟା ଆପଣମାନଙ୍କୁ ବଢ଼ିଆ ଲାଗଲା, ଭଲ ଲାଗଲା, ତାହେଲେ ମୋର ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆଗକେ ଯାଉଁ, ଇହାଦେ ସମଲେଇ ମନ୍ଦିରକେ ଦେଖମା। ଆଗକେ ଯାଉଁ, ଇହାଦେ ସମଲେଇ ମନ୍ଦିରକେ ଦେଖମା।
ଦେବତାମାନଙ୍କ ମୁଖରୁ ଏପରି ବାକ୍ୟ ଶ୍ରବଣ କରି ଦୈତାରୀ ବିଷ୍ଣୁ ଏବଂ ରୁଦ୍ର ଶିବ କ୍ରୋଧାନ୍ୱିତ ହୋଇ ଉଠିଲେ। ତାଙ୍କ ଭ୍ରୁକୁଟି କମ୍ପିତ ହୋଇ ମୁଖମଣ୍ଡଳ ଭୀଷଣ ଆକାର ଧାରଣ କଲା। ଏହି ମୁଖମଣ୍ଡଳରୁ ପ୍ରଜ୍ୱଳିତ ମହାତେଜ ନିର୍ଗତ ହେଲା। ସୂର୍ଯ୍ୟ, ଇନ୍ଦ୍ର, ବରୁଣ, କୁବେର ଏବଂ ଚନ୍ଦ୍ରଙ୍କ ମୁଖରୁ ମଧ୍ୟ ସେହିପରି ଜ୍ୱଳନ୍ତ ଆଲୋକର ଶିଖା ପ୍ରକାଶିତ ହେବାରେ ଲାଗିଲା। ଏହି ତେଜପୁଞ୍ଜ ଏକତ୍ରିତ ହୋଇ ଅଗ୍ନିଶିଖା ସଦୃଶ ଆଗ୍ନେୟଗିରି ତୁଲ୍ୟ ପ୍ରଭା ବିସ୍ତାର କରି ଏକ ନାରୀ ମୂର୍ତ୍ତିରେ ପରିଣତ ହୋଇ ଦଣ୍ଡାୟମାନ ହେଲା ଋଷି କାତ୍ୟାୟନଙ୍କ ଆଶ୍ରମ ନିକଟରେ। ଶିବଙ୍କ ତେଜରୁ ମୁଖ, ଯମଙ୍କ ତେଜରୁ କେଶ, ବିଷ୍ଣୁଙ୍କ ତେଜରୁ ବାହୁ, ଚନ୍ଦ୍ରଙ୍କ ତେଜରୁ ସ୍ତନଯୁଗଳ, ଇନ୍ଦ୍ରଙ୍କ ତେଜରୁ କଟି, ବରୁଣଙ୍କ ତେଜରୁ ଗୁରୁ, ପୃଥିବୀଙ୍କ ତେଜରୁ ନିତମ୍ବ, ବ୍ରହ୍ମାଙ୍କ ତେଜରୁ ପଦଦ୍ୱୟ, ସୂର୍ଯ୍ୟଙ୍କ ତେଜରୁ ଅଙ୍ଗୁଳି, ପ୍ରଜାପତିଙ୍କ ତେଜରୁ ଦନ୍ତପଙ୍କ୍ତି, ଅଗ୍ନିଙ୍କ ତେଜରୁ ନେତ୍ର, ସନ୍ଧ୍ୟାଙ୍କ ତେଜରୁ ଭ୍ରୂଲତା, ପବନଙ୍କ ତେଜରୁ କର୍ଣ୍ଣ ଲାଭ କରି ଆବିର୍ଭୂତ ହେଲେ ତେଜମୟୀ, କଲ୍ୟାଣମୟୀ, ସଂହାରକାରିଣୀ ଦୁର୍ଗତିନାଶିନୀ ମା ଦୁର୍ଗା। ପ୍ରଜ୍ୱଳିତ ତେଜମୟୀ ଦେବୀ ଦୁର୍ଗାଙ୍କୁ ଦର୍ଶନ କରି ଦେବଗଣ ନିଜ ନିଜର ଅସ୍ତ୍ର ପ୍ରଦାନ କଲେ। ଶିବ ଦେଲେ ତ୍ରିଶୂଳ, ବିଷ୍ଣୁ ଦେଲେ ଚକ୍ର, ବରୁଣ ଦେଲେ ଶଙ୍ଖ, ଅଗ୍ନିଦେବ ଦେଲେ ଶକ୍ତି, ବାୟୁ ଦେଲେ ଧନୁ, ଇନ୍ଦ୍ର ଦେଲେ ବଜ୍ର, ଯମ ପ୍ରଦାନ କଲେ କାଳଦଣ୍ଡ, ବରୁଣ ଦେଲେ ପାଶ, ପ୍ରଜାପତି ଦେଲେ ରୁଦ୍ରାକ୍ଷମାଳା, ଦେବୀଙ୍କ ଲୋମକୂପରେ ସୂର୍ଯ୍ୟ ଭରିଦେଲେ ରଶ୍ମି, କ୍ଷୀର ସମୁଦ୍ର ଦେଲେ ମୁକ୍ତାହାର, ବିଶ୍ୱକର୍ମା ଦେଲେ ପରଶୁ, ଗିରିରାଜ ହିମାଳୟ ପ୍ରଦାନ କଲେ ସିଂହ, ବାସୁକୀ ଦେଲେ ନାଗମାଳା। ଏହିପରି ନାନାଦି ଅସ୍ତ୍ରରେ ସଜ୍ଜିତା ହୋଇ ଦେବୀ ଦୁର୍ଗା ବାରମ୍ବାର ଅଟ୍ଟହାସ କରି ଘନ ଘନ ହୁଙ୍କାର କରିବାକୁ ଲାଗିଲେ। ଏହିପରି ଘୋର ଗର୍ଜନରେ ଆକାଶ ମଣ୍ଡଳ ମଧ୍ୟ ପ୍ରକମ୍ପିତ ହୋଇ ଉଠିଲା। ସିଂହନାଦରେ ଚତୁର୍ଦଶ ବ୍ରହ୍ମାଣ୍ଡ ସ୍ଥିର ହୋଇ ଉଠିଲା। ହାସ୍ୟରଳରେ ସାମୁଦ୍ରିକ ତରଙ୍ଗ କୂଳ ଲଙ୍ଘନ କଲା। ପର୍ବତମାନଙ୍କ ବକ୍ଷରେ କମ୍ପନ ସୃଷ୍ଟି ହେବାରେ ଲାଗିଲା। ଦେବତା ଓ ମୁନି ଋଷିମାନେ ପ୍ରଜ୍ୱଳିତ ଅଗ୍ନି ସଦୃଶ ସିଂହ ବାହିନୀ ଦେବୀ ଭଗବତୀଙ୍କୁ ଦର୍ଶନ କରି ଜୟଧ୍ୱନି ମଧ୍ୟରେ ଭକ୍ତି ସହକାରେ କଲେ ତାଙ୍କର ପଦବନ୍ଦନା। ଜୟ ମାଗୋ କାତ୍ୟାୟନୀ, ଜୟ ମା ସିଂହବାହିନୀ, ଜୟ ଦେବୀ ଦେବୀ ଦଶଭୁଜା ନୟନୀ। ଦେବୀ ଦେବତା ମୁନି ଜନ ଆଦି ମାତା କରନ୍ତି ପଦବନ୍ଦନା ଶୁଣ ଭବାନୀ। ଦେହି ମହାମାୟା ଦେବୀ, ଯାହାଙ୍କର ଜ୍ୟୋତିରେ ତ୍ରିଭୁବନ ଆଲୋକିତ, ଗୁରୁ ବିପଦ ଭୟରେ ଅବନତ, ଧନୁର ଟଙ୍କାରରେ ପାତାଳ ପର୍ଯ୍ୟନ୍ତ ପ୍ରକମ୍ପିତ, ଯାହାଙ୍କ ମୁକୁଟ ଆକାଶ ପର୍ଯ୍ୟନ୍ତ ବ୍ୟାପ୍ତ, ସେଇ ମହାଲକ୍ଷ୍ମୀ ଦେବୀଙ୍କୁ ଦର୍ଶନ କରି ଓ ହାସ୍ୟ ଶ୍ରବଣ କରି।